ହରି ଓମ୍। ଜାଗ୍ରતો ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକନ୍ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ, ସନ୍ଧ୍ୟା ସମୟ, ସାନ୍ଧ୍ୟ ମୁହୂର୍ତ୍ତ, ଭକ୍ତମାନଙ୍କର ଦର୍ଶନ ନିମନ୍ତେ ଗମନ, ସିଂହଦ୍ୱାର ଗୁମୁଟ ଭିତରେ ମହାପ୍ରଭୁ ପତିତପାବନ, ଭକ୍ତମାନଙ୍କର ଆନନ୍ଦ ମନ ଏବଂ ଇଏ ପବିତ୍ର ସନ୍ଧ୍ୟା ଦର୍ଶନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅରୁଣ ସ୍ତମ୍ଭ ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ନୀଳଚକ୍ର ପତିତପାବନ ବାନା, ଯାହାଙ୍କର ବାନା ପତିତପାବନ, ଯାହାଙ୍କର ବାନା ଅଘନାଶନ, ଯାହାଙ୍କର ବାନାର ନାମ ଦୟା ନିକେତନ କେତନ, ଯାହାଙ୍କ ବାନାଙ୍କର ନାମ ପତିତ ଉଦ୍ଧାରଣ ବାନା, ପତିତ ଉଦ୍ଧାରଣ। ତେଣୁ ଏ ମହାପ୍ରଭୁଙ୍କର ଯାହାଙ୍କର ଏ ବାନାର ନାମ ମଧ୍ୟ କେହି କେହି ସନ୍ଥ ତୁଳସୀଙ୍କ ଭାଷାରେ ପତିତପାବନ ବଡ଼ ବାନା ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଭବ୍ୟ ଦିବ୍ୟ ନୀଳଚକ୍ର ସୁଦର୍ଶନ, ଯେଉଁ ଚକ୍ରର ନାମ ସୁଦର୍ଶନ। ଏବଂ ଆପଣମାନେ ଏ ସନ୍ଧ୍ୟା ସମୟରେ ଅତି ଆନନ୍ଦର ସହିତ ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଜୀବନରେ ପୂର୍ଣ୍ଣତା ହିଁ ଆସିଥାଏ। ତେଣୁ ସେଇ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଆମେମାନେ ମହାପ୍ରଭୁଙ୍କ ପାଖକୁ ଯାଉଛେ। ଗୋଟେ କଥା ଆସେ, ମହାପ୍ରଭୁଙ୍କ ଦିବାପହୁଡ଼ କ'ଣ? ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ସାମ୍ନାରେ ଲେଖା ଆସୁଛି ମହାପ୍ରଭୁଙ୍କ ଦିବାପହୁଡ଼ କ'ଣ? ଦିବାପହୁଡ଼ ପ୍ରଥମେ ତ ପହୁଡ଼, ପହଡ଼, ପାହାଡ଼ା, ଇଏ ଶବ୍ଦ ବାସ୍ତବରେ ଇଏ ମହାପ୍ରଭୁଙ୍କ ପାଖରେ ହିଁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହିଁ ମିଳିଥାଏ। ଦିବା ପହୁଡ଼, ପହୁଡ଼, ପହଡ଼ ଭାଙ୍ଗି। ଏଇଠି ଗୋଟେ କଥା ଆସିଲା, ମହାପ୍ରଭୁ କୋଠ ଭୋଗ ଖିଆ, ପୁଣି ଉଠେଇବେ ପହଡ଼ ଭାଙ୍ଗିକି। କ'ଣ ଇଏ ପହଡ଼? ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ଦେଖିବା, ତାଙ୍କ ନୀତିକାନ୍ତି ରୀତି ଭିତରେ ମହାପ୍ରଭୁ ଦିବସରେ ବିଶ୍ରାମ ନଉଥିଲେ। କେବଳ ଆମମାନଙ୍କର ହାତ ଯୋଡ଼ିକି ମହାପ୍ରଭୁଙ୍କୁ କୃପା ଭିକ୍ଷା କରିବା, ହାତ ଟେକିକି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଯିବା, ଇଏ ସବୁ ଭିତରେ ମହାପ୍ରଭୁ ଆଉ ଏବେ ଦିବା ପହୁଡ଼ ଯାଉନାହାନ୍ତି। କେବଳ କାର୍ତ୍ତିକ ମାସରେ ଟିକେ ବିଶ୍ରାମ କରୁଛନ୍ତି। ତାହା ଏକ ସ୍ୱତନ୍ତ୍ର ରୋଚକ ଧରଣର ଲାଗେ, କାରଣ ଇଏ ଭକ୍ତଜନ ମନକୁ ମୋହିତ କରିବା ପାଇଁ ମହାପ୍ରଭୁ ଟିକେ ଦିନରେ ବି ବିଶ୍ରାମ କରୁନାହାନ୍ତି। କିନ୍ତୁ ତାହା ତତ୍କାଳୀନ ସମୟରେ ଅନେକ ସ୍ଥାନରେ ଆପଣମାନେ ଏବେ ବି ମଧ୍ୟ ଦେଖିବେ, ଯାହାଙ୍କ ନୀତିକୁ ନେଇ ଅନେକ ମନ୍ଦିରମାନଙ୍କରେ ମଧ୍ୟାହ୍ନ ସମୟରେ ଆପଣମାନେ ଦେଖିବେ ଯାଇ ପହଞ୍ଚିବେ, ହଠାତ୍ କ'ଣ ନା ପହୁଡ଼ ପଡ଼ିଛି। କ'ଣ ପହୁଡ଼ ପଡ଼ିଛି ନା ମହାପ୍ରଭୁ ବିଶ୍ରାମ କରିଛନ୍ତି ନା ନାଇଁ? ଏଇ ଯେଉଁ ବିଶ୍ରାମ କରିବା କଥା, ଏଇ ଯେଉଁ ଆମେ ଜାଣିଲେ ଯେ ମହାପ୍ରଭୁଙ୍କର ଯେଉଁ ଦିବସରେ ବିଶ୍ରାମ, ଦିନ ବିଶ୍ରାମ, ତାକୁ କୁହାଯାଏ ଦିବା ପହୁଡ଼।
ଆପଣ ଦେଖୁଛନ୍ତି ଫଳକରେ ଲେଖାଯାଉଛି ଦିବାପହୁଡ କଣ? ଯଦି ଶ୍ରୀମନ୍ଦିର ସ୍ୱତ୍ୱଲିପି, ଆପଣ ପତିତପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ହଳଦିଆ ବସ୍ତ୍ର ଧାରଣ କରିଛନ୍ତି, ବସ୍ତ୍ର ଉପରେ ପୁଷ୍ପ ଅଳଙ୍କାର ମଣ୍ଡି ହେଇଛନ୍ତି। ଚେକିଂ ହେଉଛି ଏପଟେ ବ୍ୟାରିଗେଟ୍ ବାଟେ ଭକ୍ତମାନେ ଆସୁଛନ୍ତି। ମୌସମ ଆଜି ଟିକେ ଥଣ୍ଡା ଅଛି ନା ନାଇଁ? ଆଜି ଥଣ୍ଡା ଟିକେ ମୌସମ ଅଛି। ତେଣୁ ଭକ୍ତମାନେ ବି ବଡ଼ ଖୁସିରେ ଦର୍ଶନ କରୁଛନ୍ତି। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ଚେକିଂ ମଧ୍ୟ ସେଇଭଳି। ଚେକିଂ ତ ସଦାବେଳେ କଡ଼ା ରୁହେ, କାରଣ ଯଦି ଚେକିଂ ଟିକେ ଭଲ ନହେବ ତାହେଲେ ଗୋଟିଏ ବଡ଼ ଦେଉଳ ସାରା ଭାରତବର୍ଷରେ ଯିଏ ସମସ୍ତଙ୍କ ଆଖି ଆଗରେ। କିନ୍ତୁ ଆଉ ଗୋଟିଏ କଥାକୁ ଯଦି ଦେଖିବେ, ସମସ୍ତଙ୍କ ଆଖି ଆଗରେ ହେଲେ ମଧ୍ୟ ମହାପ୍ରଭୁ ନିଜେ ନିଜ ମନ୍ଦିରକୁ ନିଜେ ହିଁ ରକ୍ଷା କରିଛନ୍ତି। ମହାପ୍ରଭୁ ନିଜେ ନିଜ ମନ୍ଦିରକୁ ହିଁ ରକ୍ଷା କରିଛନ୍ତି, ନିଜେ ନିଜ ନୀତିକି ହିଁ ସମ୍ପାଦନ କରୁଛନ୍ତି, ନିଜେ ନିଜ ଦେଶକୁ ହିଁ ଚାଳନା କରୁଛନ୍ତି। ଏଠି ସବୁ ମୂଳରେ ମହାପ୍ରଭୁ। ତେବେ ମଧ୍ୟାହ୍ନ ସମୟ ଦିନ ଗୋଟେ ବା ଗୋଟେରୁ ଗୋଟେ ଦେଢ଼ଟା ସମୟରେ ଶ୍ରୀମନ୍ଦିର ନିୟମରେ ଉଲ୍ଲେଖ ରହିଛି, ବା ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଦୈନିକ ନୀତି ବିବରଣ ପଞ୍ଜିକା, ସେ ଫର୍ମରେ ମାନେ ପହୁଡ଼ର ନିୟମିତ ମାନେ ନିରୂପିତ ସମୟ ଯାହା ଅପରାହ୍ନ 4:30 ବୋଲି ମଧ୍ୟ ସେଥିରେ ମୁଦ୍ରିତ ହେଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ସାଧାରଣ ଦିବସମାନଙ୍କରେ ସ୍ୱତ୍ୱଲିପି କିମ୍ବା ମନ୍ଦିର ପଞ୍ଜିକାରେ ଉଲ୍ଲେଖ ଥିବା ନିରୂପିତ ସମୟ ଅନୁଯାୟୀ ନୀତି ସମ୍ପାଦନ ହୋଇପାରୁନଥିବାରୁ ପ୍ରାୟତଃ ଦିବା ପହୁଡ଼ ମହାପ୍ରଭୁଙ୍କର ହୋଇନଥାଏ। ଇଏ ହେଲା ଦିବା ପହୁଡ଼ର କଥା। କିନ୍ତୁ ମହାପ୍ରଭୁ ଦ୍ୱିପହରେ ତତ୍କାଳୀନ ସମୟରେ ବିଶ୍ରାମ ନିଅନ୍ତି। କାହିଁକି ମହାପ୍ରଭୁ ବିଶ୍ରାମ ନିଅନ୍ତି? ମହାପ୍ରଭୁ ଆମମାନଙ୍କୁ ଏଇ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କ ନୀତି ବା ମହାପ୍ରଭୁଙ୍କ ଦର୍ଶନ ଆମ ଜନମାନସରେ ପ୍ରତିଭାତ ହୁଏ, ଆମମାନଙ୍କ ଉପରେ ତାର ପ୍ରତିଫଳନ ହୋଇଥାଏ। ମହାପ୍ରଭୁ ଶୁଦ୍ଧ ସାତ୍ୱିକ ଗ୍ରହଣ କରୁଛନ୍ତି, ଆମେ ଶୁଦ୍ଧ ସାତ୍ୱିକ ଗ୍ରହଣ କରିବା। ମହାପ୍ରଭୁ ପରିବାର ଦରବାରେ ସବୁକୁ ନେଇକି ଚଳୁଛନ୍ତି, ଆମେ ତାହା ହିଁ ତାଙ୍କୁ ଦେଖିଲା ପରେ ନିଜର ମନ ଭିତରେ ଈର୍ଷା, ଅସୂୟା, ଅହନ୍ତା ଏ ସବୁକୁ ପରିତ୍ୟାଗ କରିବା। ଇଏ ମହାପ୍ରଭୁଙ୍କର ସନ୍ଦେଶ। ତେଣୁ ଏଠି ଆଉ ଗୋଟିଏ କଥାରେ ଆପଣ ଦେଖିବେ, ମହାପ୍ରଭୁ ଯଦିଓ ବର୍ତ୍ତମାନ ଦିବା ପହୁଡ଼ ହଉନାହାନ୍ତି, କେବଳ କାର୍ତ୍ତିକ ମାସ ଏବଂ ପୌଷ ମାସରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 3ଟାରେ ଦ୍ୱାରଫିଟା ହେଉଥିବାରୁ ଏ ଦିନମାନଙ୍କରେ କେତେକ ଦିନ ଦିବା ପହୁଡ଼ ନୀତି କରାଯାଇପାରିଥାଏ। ରାତି 3ଟାରୁ କବାଟ ଫିଟୁଛି। ଯେଉଁ ଲୋକ ରାତି 3ଟା 4ଟାରୁ ଉଠିବ, ଦ୍ୱିପହରେ ତାକୁ ଘଣ୍ଟାଟେ ବିଶ୍ରାମ ନିହାତି ଦରକାର। ତେଣୁ କେତେକ ଦିନରେ ମହାପ୍ରଭୁଙ୍କର ଇଏ ଦିବସ ନୀତି ବା ପହୁଡ଼ ନୀତି, ଦିବା ପହୁଡ଼ ନୀତି, ମହାପ୍ରଭୁଙ୍କର ମଧ୍ୟାହ୍ନ ପହୁଡ଼ ଯାହାକୁ କୁହାଯାଏ, ମଧ୍ୟାହ୍ନ ଧୂପ ପରେ ସେ ପହୁଡ଼ଟି କେତେବେଳେ ନା ଆପଣମାନେ ମହାପ୍ରଭୁଙ୍କର ଯେଉଁ ନୀତି ଦେଖିଲେ, ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ତତ୍କାଳୀନ ସମୟରେ ସାହାଣ ମେଲା ଥିଲା, ଯଦିଓ ଅଧୁନା ନାହିଁ ତଥାପି ସାହାଣ ମେଲା। ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ପୁଣି ଆସିଗଲା କ'ଣ ନା ମଧ୍ୟାହ୍ନ ଧୂପ। ଏଇ ମଧ୍ୟାହ୍ନ ଧୂପ ଯାହା ମଧ୍ୟ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁ ଟିକେ ବିଶ୍ରାମ କରନ୍ତି। କିନ୍ତୁ ଏବେ କ'ଣ ହେଉଛି ନା ସେଇ ମଧ୍ୟାହ୍ନ ଧୂପ ପରେ ଟିକେ ଭଲ ଫାଙ୍କା ରହୁଛି, ଆମେମାନେ ଟିକେ ଭଲ ଦର୍ଶନ ପାଉଛେ। ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ମଧ୍ୟାହ୍ନ ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବେ, ଅଧିକ ସମୟ ଭିତର କାଠ ପାଖରେ ଯାଇ ପହଞ୍ଚିଯିବେ, ଏମିତି ଦି ହାତ ଟେକିଦେବେ, ଆପଣ ଆରାମରେ ଦର୍ଶନ କରିବେ।
ଆଉ ନହେଲେ ଅନ୍ୟ ସମୟରେ ଯେତେବେଳେ ଧରି ନିଅନ୍ତୁ ଗୋପାଳ ବଲ୍ଲଭ ସମୟରେ ବା ତା ପୂର୍ବରୁ ଟିକେ ଯାଇଥିବେ ବା ଗୋପାଳ ବଲ୍ଲଭ ସକାଳ ଧୂପ ମଝିରେ ଯାଇଥିବେ, ଦି ହାତ ଟେକିବାକୁ ତାଙ୍କ ପାଖରେ ଫୁର୍ସତ ପାଇବେନି। ଆଉ ଯଦି ଟେକିବେ ତାହେଲେ ଇଆଡ଼ୁ ପଛପଟୁ ପର୍ସ ଯାଇକିରି କୁଆଡ଼େ ଉଡ଼ୁଥିବ, କାରଣ ଏମିତି ଖୁନ୍ଦା ଖୁନ୍ଦି ଠିଆ ହେବାକୁ ତ ଫୁର୍ସତ ନାହିଁ, ହାତ କେତେବେଳେ ଟେକିବେ। ତେଣୁ ଏଇ ଯେଉଁ ମଧ୍ୟାହ୍ନ ଧୂପ ସମୟରେ ବା ପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଯେଉଁ ବିଶ୍ରାମ ନିଅନ୍ତି ତାକୁ କୁହାଯାଏ ଦିବାପହୁଡ଼। ତେଣୁ ଏମିତିକି ଏ ଯେତେ ଆମେ କଥା ହେଲେ କାର୍ତ୍ତିକ ମାସ ଏବଂ ପୌଷ ମାସ, ଏ ମାସ ମାନଙ୍କରେ ସମସ୍ତ ଦିନ ମଧ୍ୟାହ୍ନ ପହୁଡ଼ ହେଇ ନପାରି ମାତ୍ର 5 ଦିନରୁ 10 ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କର ଦିବାପହୁଡ଼ ନୀତି ସମ୍ଭବ ହେଇଥାଏ। ତେବେ ବର୍ତ୍ତମାନର ସାମାଜିକ ଚଳଣି, ଦିନକୁ ଦିନ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ଏବଂ ବହୁଳ ଜଟିଳ ନୀତି, ଅତ୍ୟଧିକ ସେବା ପୂଜାରେ ସଂଶ୍ଳିଷ୍ଟ ସେବକ ବୃନ୍ଦ ସମୟ ଅନୁସାରେ ନ ପହଞ୍ଚି ପାରିବା, ଭୋଗର ପରିମାଣ ଅତିମାତ୍ରାରେ ବୃଦ୍ଧି ପାଇବା, ଏସବୁ ଆଖି ଆଗରେ ରଖି ଠାକୁରମାନଙ୍କର ଦିବାପହୁଡ଼ ନୀତି ସମ୍ଭବପର ହେଇପାରୁନାହିଁ। ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ସମ୍ପନ୍ନ ହେଇଛି। ଦେଖୁଥିଲେ ଫଳକରେ ଦୁଇଟି ଦୃଶ୍ୟ ଆପଣ ଭଲ ଭାବରେ ଦେଖୁଥିଲେ। ଏବେ ପୁଣି ଆମେ ସିଂହଦ୍ୱାରର ଦର୍ଶନ କରୁଛେ। ସିଂହର ଦର୍ଶନ, ଶେର, ଇଏ ଶେର ରାମାନନ୍ଦୀ ତିଲକ ଲଗେଇ ଗୋଟେ ହିଂସ୍ର ଏଠି ଶାନ୍ତ ହେଇଯାଇଛି, କିନ୍ତୁ ଆମେମାନେ ଶାନ୍ତ ଗୁଡ଼ିକ ସବୁ ହିଂସ୍ର ହେଇଯାଉଛେ। ଫରକ ଏଇଆ। ତେଣୁ ସିଂହଠାରୁ ଶିଖ। ଏଠି ସିଂହ ରାମାନନ୍ଦୀ ତିଲକ ଲଗେଇ ବସିଛି, କିନ୍ତୁ ଆମେ ଆମ ମଥା ଆବଶ୍ୟକ ନାହିଁ। ଆମ ମଥାରେ ଯଦି କୌଣସି ତିଲକ, ଚନ୍ଦନ, ସିନ୍ଦୁର ଏସବୁ ଲାଗିବ, କାଳେ କେଉଁ ସାର୍ଟରେ ଲାଗିଯିବ, ଅନ୍ୟ କେଉଁଠି ଲାଗିଯିବ, ଆମ ସୌନ୍ଦର୍ଯ୍ୟରେ ହ୍ରାସ ପାଇବ। ଆମେ ଯେଉଁ ମେକଅପ୍ ହେଉଛେ ସେ ମେକଅପ୍ରେ ଠିକ୍ ଭାବରେ ରହିବନି। ତେଣୁ ଆମେ କ'ଣ କରୁଛେ, ଆମେ ତିଲକ ଚନ୍ଦନ କଥା, ଏଇ ତିଲକକୁ ଦେଖିଲା ବେଳକୁ ମନେ ପଡ଼ିଲା ବଢ଼ିଆ କଥା ଗୋଟେ। ଏ ଦେଖନ୍ତୁ ଆପଣମାନେ ହାତ ଟେକିଛନ୍ତି ଅରୁଣ ସ୍ତମ୍ଭ ପାଖରେ ଜଣେ ଭକ୍ତ। ବାହାର ଜାଗାରେ ଗୋଟେ ବଢ଼ିଆ କଥା ଆସେ। ଆମେମାନେ ଆଜିର ତାରିଖରେ ଆମେ ଯେକୌଣସି ବିଦ୍ୟାଳୟ ଯିବା ବା ଇଂରାଜୀ ମିଡ଼ିୟମ ସ୍କୁଲରେ ବା ବଡ଼ ବଡ଼ ଇଂଲିଶ ମାଧ୍ୟମ ସ୍କୁଲରେ ପାଠ ପଢ଼ିବା, ସେଠି ହାଏ, ହାଲୋ, ଗୁଡ଼୍ ମର୍ଣ୍ଣିଂ ଏସବୁ କହିବାର ଆମେ ତାଙ୍କ ଭାଷାକୁ ଆମେ ବହୁତ ଚାଲିବା, ଆମେ ଇଂରାଜୀ ହିଁ କେବଳ ଖାଲି କହିବା। କିନ୍ତୁ ଯଦି ସେଠି ଜୟ ଜଗନ୍ନାଥ କହୁଛେ ବା ମଥାରେ ତିଲକ ଲଗେଇ ଯାଉଛେ, ସମସ୍ତେ ହସିବେ। ଆରେ ଭାଇ, ତମେ ଆମେ ରହୁଛେ ଭାରତରେ, ହଁ, ବିଦେଶୀ ଆମ ଦେଶରେ ବିଦ୍ୟାଳୟ କରିବେ, ଆମେ ତାଙ୍କ ଭାଷା ଶିଖିବା, ଅଥଚ ଆମ କଥା ଆମେ କହିବାନି। କାହିଁ କହିବାନି? ଆମେ ତିଲକ ମାରିକି ଗଲେ ହସିବାର କାରଣ କ'ଣ? ଆମେ ଧୋତି ପିନ୍ଧି କାହିଁକି ନ ଯାଇପାରିବା? ଯେଉଁମାନେ ଧୋତି ପିନ୍ଧି ଯିବେ କାହିଁ ନ ଯାଇପାରିବେ? କାହିଁକି ତାଙ୍କ ପାଇଁ ବାରଣ ହେବ? ଆମେ ଜୟ ଶ୍ରୀକୃଷ୍ଣ କହିବୁ, ଜୟ ଜଗନ୍ନାଥ କହିବୁ, ଜୟ ଶ୍ରୀରାମ କହିବୁ, ଆରେ ଏଥିରେ ସଂସ୍କାର ଆସୁଛି। ତେଣୁ ଏମିତି ଅନେକ କଥା ଆମେମାନେ ବର୍ତ୍ତମାନ ପାଶ୍ଚାତ୍ୟକୁ ଅନୁକରଣ କଲାବେଳେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ପାଶ୍ଚାତ୍ୟ ଦେଶର ଲୋକ ଆମକୁ ଅନୁକରଣ କରୁଛନ୍ତି। ଏଇ ସିଂହଦ୍ୱାର ତାର ସାକ୍ଷୀ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇ ସିଂହଦ୍ୱାରରେ ଆପଣମାନେ ଦେଖିବାକୁ ପାଇବେ। ରଥ ସମୟରେ ଦେଖୁଥିଲେ, ଅନେକ ସମୟରେ ଦେଖିବେ। ତେଣୁ ମହାପ୍ରଭୁ କେବଳ ଭକ୍ତ ପ୍ରବଣତାର ଠାକୁର ଯୋଗୁଁ ମହାପ୍ରଭୁ ଦିନରେ ବି ଟିକେ ବିଶ୍ରାମ କରୁନାହାନ୍ତି। ଆଉ ଗୋଟିଏ କଥା, ମହାପ୍ରଭୁ ଦିନରେ ବିଶ୍ରାମ ନ କରି ଆମମାନଙ୍କୁ ଦର୍ଶନ ଦେବା ପାଇଁ ସଦାବେଳେ ବ୍ୟଗ୍ର ରହୁଛନ୍ତି। ଏପଟେ ଭକ୍ତମାନେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ଦେଖୁଛନ୍ତି, ଆଖି ବନ୍ଦ, ଏକାଗ୍ର ଚିତ୍ତ, ମହାପ୍ରଭୁଙ୍କ ପାଇଁ ସ୍ତୋତ୍ର ପାଠ କର, ସ୍ତବ ପାଠ କର, ଯାହା କରୁଛ କର, ୟାକୁ କହନ୍ତି ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକାଗ୍ର ଚିତ୍ତରେ ହାତ ଟେକିଦେବା।
ଆପଣମାନେ ଦେଖୁଛନ୍ତି ହାତ ଯୋଡ଼ି ହାତ ଯୋଡ଼ି ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରୁଛନ୍ତି। ତେଣୁ ଏଠି ନିଜ ନିଜର ଭକ୍ତି ଭାବକୁ ବ୍ୟକ୍ତ କରିବାର ବା ନିଜେ ନିଜ ଦୁନିଆରେ ରହିବାର, ମହାପ୍ରଭୁଙ୍କୁ ନିଜ କଥା ଜଣେଇବାର ଇଏ ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ ଆମେ ପାଉଛେ ଯେ ଯଦି କିଛି ଜଣେଇବା ତ ଇଷ୍ଟଙ୍କୁ ଜଣାଅ, ତାଙ୍କୁ ହିଁ ଜଣାଅ, ଆଉ କାହା ଦ୍ୱାରା କିଛି ହେଇପାରିବନି। ଦୁଇଟି ଦୃଶ୍ୟ ଆପଣ ଦେଖୁଥିଲେ, ସିଂହଦ୍ୱାର ପତିତ ପାବନଙ୍କୁ, ଇଏ ପତିତ ପାବନଙ୍କୁ ଦର୍ଶନ କରୁଥିବା ଜଣେ ଭକ୍ତଙ୍କୁ, ଆଖି ବନ୍ଦ। ତେବେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମଇଲମ ବେଶ ହେଇକି ମହାପ୍ରଭୁଙ୍କର ମଧ୍ୟାହ୍ନ ପହୁଡ଼ର ଆୟୋଜନ ହେଇଥାଏ। ଏଥିରେ ଥାଆନ୍ତି କିଏ କିଏ ନା ପାଳିଆ ଖୁଣ୍ଟିଆ ସିଂହାସନ ତଳେ ଥାଇ ଖଟସେଜ ମେକଅପକୁ ପଲଙ୍କ ବିଜେ କରିବା ପାଇଁ ଡାକନ୍ତି। ଖଟସେଜ ମେକାପ ପଲଙ୍କ ବିଜେ କରନ୍ତି। ଖଟସେଜ ମେକାପ ତିନୋଟି ପଲଙ୍କ ଆଣିକି ରତ୍ନ ସିଂହାସନ ପାଖରେ ପକେଇଥାନ୍ତି। ଏ ସମୟରେ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନରୁ ତଳକୁ ଓହ୍ଲେଇ ତିନି ବାଡ଼ରେ ଠାକୁରମାନଙ୍କର ପହୁଡ଼ ଆଳତି କରନ୍ତି। ତାପରେ ଏଠି ଗୋଟେ କଥା ଯେ ଏଥିରେ ଉଭୟ କର୍ପୂର ଆଉ ପୀଠ ଆଳତି ମଧ୍ୟ ହେଇଥାଏ, ପହୁଡ଼ ଆଳତି। ଇଏ ଗୋଟିଏ କଥା, ଇଏ ମହାପ୍ରଭୁ ଏମିତି ବିଶ୍ରାମ ଯିବେ। ତାପରେ ଆଳତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଅଖଣ୍ଡ ମେକାପ ସେବକ ବୈଠା ମାନ ଓହ୍ଲାଏ। ହଡ଼ପ ନାୟକ ସେବକ ତିନି ବାଡ଼ରେ ପଲଙ୍କ ତଳେ ବିଡ଼ିଆ ବା ତାମ୍ବୁଳ ବା ପାନ, ମହାପ୍ରଭୁଙ୍କର ଯାହା କୂଳ ଦ୍ରବ୍ୟ, ତାକୁ କ'ଣ କରନ୍ତି ନା ସେ ଲଗେଇଥାନ୍ତି। ଏବଂ ଗରାବଡ଼ୁ ସେବକ ତିନି ବାଡ଼ରେ ପ୍ରସ୍ତୁତ ହେଇଥିବା ଘଷା ଜଳ ଲଗାନ୍ତି। ବଡ଼ ପ୍ରତିହାରୀ କ'ଣ କରନ୍ତି ନା ସତଲିପି ବର୍ଣ୍ଣନା ଅନୁସାରେ ମାନେ ସେ ମଣିମା ମଣିମା ରତ୍ନ ସିଂହାସନ ଛାଡ଼ି ରତ୍ନ ପଲଙ୍କରେ ବିଜେ ହୁଅନ୍ତୁ ମଣିମା, ଏଇ ଆହ୍ୱାନ କରିଥାନ୍ତି। ଏବଂ ଏଇ ଡାକ ଦେଲା ପରେ କଳାହାଟ ଦ୍ୱାର ବନ୍ଦ ହୋଇଥାଏ। ତାପରେ କଳାହାଟ ଦ୍ୱାରରେ ମୁଦୁଲି ତାଲା ପକାନ୍ତି ଏବଂ ତାପରେ ଭିତର ଦକ୍ଷିଣ ଦ୍ୱାର ଓ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ତେବେ ଏଇ ଯେଉଁ ଦିବାପହୁଡ଼ ନୀତିରେ ପାଳିଆ ଖୁଣ୍ଟିଆ, ପୁଷ୍ପାଳକ, ଗରାବଡ଼ୁ, ଖଟସେଜ ମେକାପ, ପାଳିଆ ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ମୁଦୁଲି ସେବକ ପ୍ରଭୃତି ଅଂଶଗ୍ରହଣ କରି ନିଜ ନିଜର ସେବା କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦୁଇଟି ଦୃଶ୍ୟ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି। କାରଣ ବଡ଼ ଦାଣ୍ଡ ବର୍ତ୍ତମାନ ଛୋଟ ଦାଣ୍ଡ ହେଇଯାଇଛି ଯିବା ପାଇଁ, କାହିଁକିନା ଏଇ ଯେଉଁ ବ୍ୟାରିଗେଟଟା ରହିଯାଇଛି ଏତିକି ମାତ୍ର ରାସ୍ତା, ଭକ୍ତ ଯିବେ, ଗାଡ଼ି ଯିବ, ରିକ୍ସା ଯିବ, ତା ଭିତରେ ଯାହା ଯିବା କଥା ଯିବ, ଯିଏ ଯେତେ ବାଡ଼େଇ ହେବା କଥା ହବ। ଏ ଜାଗାଟା ବର୍ତ୍ତମାନ ଏଇ ଯେଉଁ ବ୍ୟାରିଗେଟ୍ ରହିଛି, ଇଏ ରଥ ତିନିଟା ଥିଲା ତ ଏଇଥିପାଇଁ ସଂକୀର୍ଣ୍ଣ ଦାଣ୍ଡ ହେଇଯାଇଛି। ଆଉ ଯଦି ସେମିତି ଦେଖିବା, ଆଉ ଟିକେ ଆଗକୁ ଗଲେ ଦେଖିବା, ଏଇ ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଲେ ସିଂହଦ୍ୱାର ପାଖରେ, ଅରୁଣ ସ୍ତମ୍ଭ। ତେଣୁ ଏଠି ଅରୁଣ ସ୍ତମ୍ଭଙ୍କ ଦର୍ଶନ। ଗୋଟେ କଥା ଆସେ, ଆପଣମାନେ ଦେଖିବେ ମହାପ୍ରଭୁ ଦ୍ୱିପହରେ ଶୋଇ ବା ମଧ୍ୟାହ୍ନ ସମୟରେ ବିଶ୍ରାମ ନେଇ ମଧ୍ୟାହ୍ନ ଧୂପ ପରେ ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖିବେ, ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କ ନୀତି, ଭୋଗମଣ୍ଡପ ନୀତି ନୁହେଁ। ସକାଳ ଧୂପ ନୀତି, ଗୋପାଳ ବଲ୍ଲଭ ଜଳଖିଆ, ସକାଳ ଭୋଗ ଧୂପ, ମଧ୍ୟାହ୍ନ ଧୂପଟି ଠିକ ଟିକେ ଓଜନିଆ ଖାଇବା ମହାପ୍ରଭୁଙ୍କର। ଆଉ ଯେତେବେଳେ ଓଜନିଆ ଖାଇବା, ପେଟଟା ଭାରି ହେଇଗଲା, ତ ମହାପ୍ରଭୁ କ'ଣ କରିବେ? ଟିକେ ବିଶ୍ରାମ ନେବେ। କିନ୍ତୁ ଏଇଠି ବିଶ୍ରାମ ନେଲା ପରେ ଆମକୁ କ'ଣ ଶିଖାନ୍ତି? ଗୋଟେ ବଢ଼ିଆ କଥା ଆପଣମାନେ ମନେ ରଖନ୍ତୁ। ଖାଇସାରିଲା ପରେ କ'ଣ? ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ମହାପ୍ରଭୁ କ'ଣ କରୁଥିଲେ ତତ୍କାଳୀନ ସମୟରେ? ଖାଇସାରିକି ଟିକେ ବିଶ୍ରାମ ନେଉଥିଲେ। ଏବେ ଆଉ ଖାଇସାରି ଟିକେ ବିଶ୍ରାମ ନେଉନାହାନ୍ତି, ଆଉ ବୋଧେ ଧୀରେ ଧୀରେ ପେଟଟା ବଢ଼ିଗଲାଣି। ଆଉ ନୁହଁ, ଖାଇକି ଯେତେବେଳେ ବସିଛନ୍ତି ମହାପ୍ରଭୁ, ଖାଇସାରି ବସେ ମହାପ୍ରଭୁ ପେଟ କାହିଁ ବଡ଼ କି? 56 ଭୋଗ ଖାଇଲେ, 60 ପଉଟି ଖାଇଲେ, ଖାଇସାରିଲା ପରେ କ'ଣ ହେଲା? ବସିଲେ ପୁଣି ଆସିବେ ମୋତେ ଭକ୍ତ ଦେଖିବେ, ମୁଁ ଭକ୍ତ ହେଲେ ଖାଇକି ବସିଲେ କ'ଣ ହୁଏ? ପେଟ ବଢ଼େ। ଆଉ ତେଣୁ ଏ ମହାପ୍ରଭୁ ବଡ଼ ପେଟୁଆ। ଆଉ ଯେତିକି ସବୁ ଅଫିସରେ ଦେଖିବେ ଚାକିରି ବାକିରିଆ ଲୋକ, ସେମାନେ ଦ୍ୱିପହରେ ବହୁତ କମ୍ ଖାଆନ୍ତି, ଭାରି କରନ୍ତିନି ପେଟକୁ ଭାରି କଲେ। ଆଉ ବିଦ୍ୟାର୍ଥୀମାନେ ତ କମ୍ ଖାଇବା ନିହାତି ଜରୁରୀ। ପେଟ ଯଦି ଲୋଡ଼ ହେଇଗଲା, ଏକାଥରେ ଭରିଗଲା, ତାହେଲେ ଆମକୁ ବିଶ୍ରାମ ଅଳସ କରିଦେବ, ଭାରି ହେଇଗଲେ। ବିଶେଷ କରି ସବୁ ଲଞ୍ଚରେ କ'ଣ ଦୁଇପଟ ଖଣ୍ଡେ ରୁଟି ନେଇକି ଯାଇଥିବେ, ମାରେ ଦୁଇପଟ ରୁଟି ଗୋଟେ ତରକାରୀ କ'ଣ ଟିକେ, ବାସ୍ ଦ୍ୱିପହର ଲଞ୍ଚ ହେଇଗଲା। ସକାଳ ଖାଇବାଟା ଟିକେ ମଜବୁତ ହେବ, କାହିଁକିନା ଯିବାକୁ ଥାଏ ସେ ସମୟରେ, ତାପରେ ରାତ୍ରି ଖାଇବା। ତେଣୁ ଖାଦ୍ୟ ଉପରେ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ, ସିଏ ତ ବସିଛନ୍ତି ଏଠି ଖାଇବା ପାଇଁ। ତେଣୁ ମହାପ୍ରଭୁ କ'ଣ କରିବେ? ତେଣୁ ଯେତେବେଳେ ଖାଇବେ ଦ୍ୱିପହର ରାତି 3ଟାରୁ ବେଳ ପଡ଼ିଲେ ଉଠୁଛନ୍ତି ମହାପ୍ରଭୁ, ଆଉ ଟିକେ ବିଶ୍ରାମ ନେବେନି? ଗୋଟେ ମଣିଷକୁ ନିହାତି ଭାବରେ 8 ଘଣ୍ଟା ବିଶ୍ରାମ କରିବା ଦରକାର ନା ନାହିଁ? କିନ୍ତୁ ଗୋଟେ ବିଦ୍ୟାର୍ଥୀ ପକ୍ଷରେ 6 ଘଣ୍ଟା ସେ ବିଶ୍ରାମ ସେତିକି, ତାପରେ ସେ ଅଧ୍ୟୟନ କରିବ, ଆଉ ଅଧ୍ୟୟନ ଡାକୁ ଡାକୁ ସେ ଉଠିବ। ତେଣୁ ଏଠି ଗୋଟେ କଥା ଆସିଲା, ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ମାନେ ଯେଉଁ ମାନେ ରତ୍ନ ସିଂହାସନ ତଳେ ମାନେ ଯେଉଁ ଅଖଣ୍ଡ ମେକାପ ବୈଠା ମାନେ ଓହ୍ଲେଇବେ, ହଡ଼ପ ନାୟକ ତିନି ପଲଙ୍କ ତଳେ, ମାନେ ତିନି ବାଡ଼ରେ ପଲଙ୍କ ତଳେ ଲଗେଇବେ କ'ଣ ନା ଗୋଟେ ସେଠି ରଖିଦେବେ ମହାପ୍ରଭୁଙ୍କ ପାଇଁ ବିଡ଼ିଆ, ମହାପ୍ରଭୁ ଖାଇବେ। ଇଏ ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୋଟେ କଥା କହିବେ, କୋଉ ଜିନିଷ ଭାଙ୍ଗିଦେଲା ପରେ ବି ଗୋଟା, ଆପଣମାନେ ବିଚାର କରନ୍ତୁ, କୋଉ ଜିନିଷକୁ ବା କୋଉ ଜିନିଷ ଭାଙ୍ଗିଗଲା ପରେ ବି ଗୋଟା। ଆରେ ଗୋଟା ଭାଙ୍ଗିଗଲା ପରେ ତ ଭଙ୍ଗା ହେଇଯାଏ। ଧରି ନିଅନ୍ତୁ ଏଇଟା ଗୋଟେ ଜିନିଷ ଅଛି, ଏଇଟା ଭାଙ୍ଗିଦେବା, ଭାଙ୍ଗିଗଲା ନା ଆଉ, କିନ୍ତୁ ଭାଙ୍ଗିଗଲା ପରେ ଗୋଟା କେମିତି ରହିବ? ସେ ଜିନିଷଟା କ'ଣ? ସେ ଜିନିଷଟା ମହାପ୍ରଭୁଙ୍କର କୂଳ ଦ୍ରବ୍ୟ, ସେଇଥିପାଇଁ। ଆରେ ପାନ, ଆରେ ଭାଇ ପାନ ଦିଟା ଭାଙ୍ଗିଲୁ, ଆଁ ବିଡ଼ିଆ ଭଙ୍ଗା ସରିଲାଣି? ଆଏ ହଡ଼ପ ନାୟକେ, ବିଡ଼ିଆ ଭଙ୍ଗା ସରିଲାଣି ନା ନାହିଁ? ହଁ ନଉଛି ନଉଛି, ହେଇଗଲାଣି ରେଡି, ନଉଛି ନଉଛି ନଉଛି। ବିଡ଼ିଆ ମହାପ୍ରଭୁ ବିଡ଼ିଆ କ'ଣ? ବିଡ଼ିଆ କହିବାର ଅର୍ଥ କ'ଣ? ଏଥିରେ ଚୂନ ଲାଗେନି ପାନରେ। କେତେ ଗୁଡ଼ିଏ କିମ୍ବଦନ୍ତୀ ଅଛି, ଆର ଅନେକ ଗୁଡ଼ିଏ କଥା ମଧ୍ୟ ଅଛି। ପେଟ ପଟେ ଚୂନ ଲଗାଇଲେ ବ୍ରହ୍ମହତ୍ୟା, ପିଠି ପଟେ ଚୂନ ଲଗାଇଲେ ଗୋହତ୍ୟା। ତେଣୁ ପାନରେ ଚୂନ ଲଗାଯାଏନି। ଆଉ ସବୁଠାରୁ ମିଠା ପତ୍ର ହେଉଛି ପାନ ପତ୍ର। ଯେତେ ପତ୍ର ଆମ ଭାରତ ବର୍ଷରେ କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ସବୁଠୁ ପତ୍ର ଭିତରେ ମିଠା କିଏ ସେ ନା ପାନ। ତାପରେ ଜଳ ଭିତରେ ମିଠା କିଏ ସେ? ମାନେ ଏଇ ଯୋଉ ନାମୀ ଦାମୀ ବୋତଲରେ ଆସୁଛି ସିଏ ମିଠା ନା କ'ଣ? ଏଇ 2 ଲିଟର, 5 ଲିଟର, 2.5 ଲିଟର, 5 ଲିଟର ତ ନାହିଁ, ଲିଟରେ, ଅଧ ଲିଟରେ, 2 ଲିଟର, ଏମାନେ ସବୁ ମିଠା? ବିଷ ଗୁଡ଼ାକ ଏଣା ମିଠା ନୁହଁ। ଜଳ ଭିତରେ ସବୁଠୁ ମିଠା ହଉଛି ପଇଡ଼। ପଇଡ଼ ଜଳ ଠାରୁ ମିଠା ଆଉ କେହି ନାହାନ୍ତି। ଦେଖନ୍ତୁ ଆପଣମାନେ, ପତିତପାବନ ବାନା ଉଡୁଛି। ତେଣୁ ପଇଡ଼ ଭିତରେ ମିଠା, ଯିଏକି ଜଳ ଭିତରେ ମିଠା ହେଲା ପଇଡ଼, ପତ୍ର ଭିତରେ ମିଠା ହେଲା କିଏ ସେ ନା ପାନ। ଆପଣମାନେ ଦେଖିଥିଲେ ଅନେକ ସମୟରେ ମହାପ୍ରଭୁ ତ ଯେତେବେଳେ ଚନ୍ଦନ ଯାତ୍ରାରେ ଯାଆନ୍ତି, ମାନେ ଶୋଇଲା ବେଳେ କୋଉ ଲୋକର ରାତିରେ ଉଠିକିରି ପାନ ଖାଇବ, ବଡ଼ ଆଶ୍ଚର୍ଯ୍ୟ। ଆମେ ତ ଶୋଇଲ, ମୁହଁ ହାତ ଧୋଇକି ସବୁ ଶୋଇଲ, ଆଉ ପାନ କ'ଣ ଖାଇବ? ସେ ପାନରେ କ'ଣ ପଡ଼ିଥିବ କି? ଚନ୍ଦନ ଟିକେ, ଗୁଆ ଦି ଖଣ୍ଡ, ହଁ ଆଉ କ'ଣ, ଆଉ କ'ଣ ପଡ଼ିଥିବ? ଅଳେଇଚ? ନାଇଁ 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 ଆଜ୍ଞା, କାହିଁକି ସେ କଥା ଭାବୁଛନ୍ତି? ଚୂନ ଖଇର ଏସବୁର ପ୍ରଶ୍ନ ଉଠୁନି। ହଁ, ମହାପ୍ରଭୁଙ୍କ ପାଖରେ ଲବଙ୍ଗ ପଡ଼ିବ ଏଇ। କିନ୍ତୁ ସେ ଏମିତି ସେ ପାନର ମାନେ ଭଗବାନ ଜାଣନ୍ତି ଆମେ ପାଇଛୁ। ଆପଣମାନେ ଦେଖିଛନ୍ତି, ଥରେ ପାନ ବି ଦେଇଥିଲେ, ତାକୁ ସାଙ୍ଗେ ସାଙ୍ଗେ ବି ରଗଡ଼ି ଦେଇଥିଲୁ, ଅନୁଭୂତିରେ ଭକ୍ତମାନେ ଦେଖିଛନ୍ତି। ତେବେ ତାର ମହକ, ତାର ସ୍ୱାଦ ତାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ତେଣୁ ମହାପ୍ରଭୁ ଯେତେବେଳେ ବିଶ୍ରାମ କରନ୍ତି ତାକୁ କୁହାଯାଏ କ'ଣ?
ନା ମହାପ୍ରଭୁ ଦିବା ପହୁଡ଼ ଯାଇଛନ୍ତି, ଦିବସରେ ବିଶ୍ରାମ କରିଛନ୍ତି। ଆଚ୍ଛା, ଦିବା ପହୁଡ଼ ପରେ ପୁଣି କ'ଣ ହବ ନା ସେ ପହୁଡ଼ ପୁଣି ଫିଟିବ କେତେବେଳେ? ଆଉ ଶୁଆଇ ଦେଇ ଯିବାନି, ଶୁଆଇ ଦେଲି ଗଲେ ଭାରି ଅସୁବିଧା, ଦିଅଁ ଶୋଇପଡ଼ିବେ। ଦିଅଁ ଶୋଇଲା ମାନେ ଜଗତ ଶୋଇପଡ଼ିବ। ଦିଅଁ ଶୁଅନ୍ତିନି। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଗ୍ରହ, ସେ ସେମିତି ମାନେ ରତ୍ନ ସିଂହାସନରୁ ଓହ୍ଲାନ୍ତିନି, ସିଏ ସେମିତି ବସିଥାନ୍ତି। ଏଇଟା ତାଙ୍କର ପଲକ ନାହିଁ, ସେ ଶୋଇବେ କ'ଣ? ମାନବୀୟ ଲୀଳା। ତେବେ ପହୁଡ଼ ଯେତେବେଳେ ଫିଟେ ଆପଣ ଦେଖିବେ ବା ଦ୍ୱାର ପୁଣି ଫିଟିବା, ୟାର ଅର୍ଥ ଦ୍ୱାର ଫିଟା ନୀତି, ଗୋଟିଏ ପହୁଡ଼ ଫିଟା ନୀତି, ଗୋଟେ ଦ୍ୱାର ଫିଟା। ଦ୍ୱାର ଫିଟା ସକାଳ ଦ୍ୱାର ଫିଟା ନୀତି ଏବଂ ମଧ୍ୟାହ୍ନ ସମୟ ପହୁଡ଼ ଫିଟା ନୀତି ତାକୁ କୁହାଯାଏ। ମଧ୍ୟାହ୍ନ ପହୁଡ଼ର ଯେଉଁ ଦ୍ୱାର ଫିଟେ ସନ୍ଧ୍ୟା 6ଟା ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ଦୈନିକ ପଞ୍ଜିକାରେ ଦ୍ୱାର ଫିଟା ନୀତି ସମୟ ମଧ୍ୟ 6:30 ବୋଲି କୁହାଯାଇଛି, ଯାହା ଭିତର ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର। ତେବେ ଦ୍ୱାର ଫିଟା ନୀତି ସମୟରେ କ'ଣ ହୁଏ ଭିତରେ? ମଧ୍ୟାହ୍ନ ଦ୍ୱାର ଫିଟା ନୀତି ସମୟରେ ପହୁଡ଼ ପରେ ପତିତ ପାବନ ମହାପ୍ରଭୁ ଚିକଣିଆ ମୁହଁ, ଚିକଣ କାଳିଆ, ଘନକାଲିଆ, ବନମାଲିଆ, ହଁ ମହାପ୍ରଭୁ ଦେଖାଯାଉଛନ୍ତି। ଆଜି ଟିକେ ମୁହଁରେ ଅଳ୍ପ ଟିକେ ଛାଇ ପଡ଼ୁଛି। କାଲି କ'ଣ ଗୋଟେ ମାଳ ପକେଇଥିଲେ, ଆଜି ଟିକେ ଛାଇ ପକେଇଛନ୍ତି। ଆଉ ବାମ ପଟର ମାନେ ମାଳଟା ଟିକେ ମାନେ ବାମ ମହାପ୍ରଭୁଙ୍କର ଇଏ ବାମ ନେତ୍ର ଚନ୍ଦ୍ର ନେତ୍ର, ଚନ୍ଦ୍ରରେ ଯେମିତି ଦେଖିବେ ପୂର୍ଣ୍ଣଚନ୍ଦ୍ର, ତା ଭିତରେ ଟିକେ ନାକୁ ଦାଗ ଦେଖାଯାଉଥିବ, ଯେଉଁ ଦାଗ ଇଏ ମହାପ୍ରଭୁ ସେଇଆ କରିଛନ୍ତି, ଭଲ ଭାବରେ ଦେଖନ୍ତୁ। ଆଉ ଏପଟେ ଯେଉଁ ସୂର୍ଯ୍ୟ ନେତ୍ର, ଦକ୍ଷିଣ ନେତ୍ର, ଇଏ ଟିକେ ଛାଇ ଯେଉଁ ଦେଖାଯାଉଛି, ଏ ଛାଇ ନୁହଁ, ଇଏ ଛାଇଟି ଭାରତରେ ରାତି, ବର୍ତ୍ତମାନ ଆମେରିକାରେ ଦିନ ଥିବ, 6 ଘଣ୍ଟା ବିଫୋରର କଥା। ତେଣୁ ଏଠି ଏଇଆ ହିଁ ରହିଛି। ଇଏ ପୁରା ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କେବଳ ଆଖି ଦୁଇଟାକୁ ଦେଖିଦେଲେ ମିଳିଯିବ, କୁଆଡ଼େ ଯିବା ଦରକାର ନାହିଁ। ସାରା ଦୁନିଆ ବୁଲି ଆସିଲି, ତୋରି ପାଖରେ ଶରଣ ଗଲି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ହଁ, ଇଏ ମହାପ୍ରଭୁଙ୍କୁ ଦେଖିଦେଲେ ବାସ୍ତବରେ ସାରା ଦୁନିଆ ସାରା ଜଗତକୁ ଚିହ୍ନି ହେଇଯିବ। ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ବା ଯେମିତି ଗୋଟିଏ ବଢ଼ିଆ କଥା ଥିଲା ଆମ ମାନେ ଭାରତୀୟ ନୀତି ପଦ୍ଧତିରେ, ନୀତିଶାସ୍ତ୍ର କହନ୍ତି ଭାରତକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ଦେଖ, ପଢ଼ିବା ଦରକାର ନାହିଁ, ଖାଲି ମୁଖକୁ ଦେଖିଦିଅ। ତେଣୁକରି ଏଇ ଯେଉଁ ଆମର ଦ୍ୱାର ଫିଟେ, ସେଠି ଭିତରଛ ମହାପାତ୍ର, ପାଳିଆ ମେକାପ, ଅଖଣ୍ଡ ମେକାପ, ପାଳିଆ ପ୍ରତିଆରୀ, ମୁଦୁଲି ସେବକ ମନ୍ଦିର ଭିତରକୁ ଯାଆନ୍ତି। ବଡ଼ ଦେଉଳର ଦୃଶ୍ୟ। ଏବଂ ଭିତରଛ ମହାପାତ୍ରଙ୍କ ହୁକୁମରେ ମୁଦୁଲି କଳାହାଟ ଦ୍ୱାର ତାଲା, ଦ୍ୱାରର ତାଲା ଖୋଲିଥାନ୍ତି। ଏବଂ ଏ ସମୟରେ ପ୍ରତିଆରୀ ସେବକ ସେଇ ଡାକ, ଆହେ ମଣିମା ମଣିମାନ୍ଦେ, ଇଏ ରତ୍ନ ପଲଙ୍କ ତେଜି ସିଂହାସନରେ ବିଜେ କରନ୍ତୁ। ତେଣୁ ଏଇ ଯେଉଁ ଡାକ ଦେଇ ପ୍ରତିଆରୀ ସେବକ ମହାପ୍ରଭୁଙ୍କୁ ଉଠେଇଥାନ୍ତି ଏବଂ ଅଖଣ୍ଡ ମେକାପ ବୈଠା ବସେଇଥାଏ, ଅଖଣ୍ଡ ମେକାପ ବୈଠା ବସେଇଥାନ୍ତି। ତେଣୁ ଖଟସେଜ ମେକାପ ଗମ୍ଭୀରା ଭିତରକୁ ଯାଇ ପଲଙ୍କ ବାହାରକୁ ଆଣିବା ପରେ ଅନ୍ୟାନ୍ୟ ଦ୍ୱାର ସବୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଏ। ଆହା, କ'ଣ କେଡ଼େ ହଳଦିଆ ହଳଦିଆ। ଆଚ୍ଛା, ଇଏ ସବୁ ପ୍ଲାଷ୍ଟିକର ବ୍ୟାରିଗେଟ୍ ଆସିଗଲା, ଏସବୁ ଥୁଆ ହବ ସାଇଜ ହେଇକି। ଏଟା କ'ଣ କମ୍ ଓଜନ? ତା ପ୍ଲାଷ୍ଟିକ ଦେଖୁଛ ଭାରି, ମାନେ ଗୋଟେ ଗୋଟେ ଏଇସବୁ ସରକାରୀ କଳର ଜିନିଷ ନା, ଭାରି ମୋଟା ଇଏ, ଭାରି ଓଜନ। ତାପରେ ଠାକୁରଙ୍କର ପରବର୍ତ୍ତୀ ନୀତି ସବୁ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମନ ଭିତରେ ଆସିଥାଏ, ଆପଣମାନେ ଦେଖିବେ ଶ୍ରୀମନ୍ଦିର ନୀତି ଅନୁସାରେ ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଥିଲେ, ବଡ଼ ଦେଉଳର ଦୃଶ୍ୟ ଦେଖୁଥିଲେ, ବଡ଼ ଦେଉଳ ନୀଳଚକ୍ର ପତିତ ପାବନକୁ ଦେଖୁଛନ୍ତି। ଇଏ ପତିତ ପାବନକୁ ଦେଖିଲେ ଦୟା ନିକେତନ କେତନ ଉଡୁଛି ଭୟ ହେବ କାହିଁ ପାଇଁ ଯେ। ବଢ଼ିଆ କଥା ଏଠି। ଏ ଦୟା ନିକେତନ କେତନ ଇଏ ଉଡୁଛି। ଏଇ ପତାକାକୁ ଦେଖିକି, ମହାପ୍ରଭୁଙ୍କ ଧ୍ୱଜକୁ ଦେଖିକି ବିଭୀଷଣ ସମ୍ପୂର୍ଣ୍ଣ ଭାବରେ ମାନେ ଶରଣ ପଳେଇଲେ।
ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଦୟା ନିକେତନ କେତନ ଉଡୁଛି ଭୟ ହେବ କାହିଁ ପାଇଁ ଯେ। ଯଦି ଏ ଦୟାର କେତନ ଇଏ, ତାହେଲେ ମୁଁ କାହିଁକି ଭୟ କରିବି? ଏଇ ଯୋଉ ସତଲିପି ମାତ୍ର ଶ୍ରୀମନ୍ଦିର ପଞ୍ଜିକାରେ ସନ୍ଧ୍ୟା 6:30 ଏସବୁ ଉଲ୍ଲେଖ ଦେଖିଲେ, କଳାହାଟ ଦ୍ୱାର ଖୋଲିବା, ପ୍ରତିହାରୀଙ୍କ ମଣିମା ମଣିମା ଡାକିବା, ରତ୍ନ ସିଂହାସନରେ ବିଜେ କରିବା ପାଇଁ ଏସବୁ ଡାକିବା, ଇଏ ଯାହା ସବୁ ନୀତି ଆପଣମାନେ ଶ୍ରବଣ କଲେ। କିନ୍ତୁ ଏଇଠି ଆମେ ଆରମ୍ଭ କରିଥିଲେ କ'ଣ? କଥାଟି ଆରମ୍ଭ କୋଉଠି ହେଇଥିଲା? କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏ କଥାରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ୟା ଉପରେ ହେଇଥିଲା ତତ୍କାଳୀନ ସମୟରେ। ହବା ବି ସ୍ୱାଭାବିକ। ଇଏ ଯୋଉ କୋଠ ଭୋଗଖିଆ କୋଠ ସମ୍ପତ୍ତି ଗୀତ ଆଜି ବହୁତ ପ୍ରଚାର ପ୍ରସାର ଆଉ ଏବେ ବି ମଧ୍ୟ ଜନମାନସରେ ରହିଛି। ୟା ପାଇଁ ଆପଣମାନେ ଦେଖିବେ ଗୋଟେ ପ୍ରଶ୍ନ ଆସେ ଏଠି, କ୍ଷୀରୋଦ ପ୍ରତୋଳଙ୍କ କୋଠ ଭୋଗଖିଆ ସଙ୍ଗୀତକୁ ବା ସ୍ୱର୍ଗତ କ୍ଷୀରୋଦ ପ୍ରତୋଳଙ୍କ ଲେଖା ଅନୁସାରେ ସ୍ୱର୍ଗତ ଭିକାରୀ ବଳଙ୍କ କଣ୍ଠରେ ପହୁଡ଼ ଭାଙ୍ଗିବା କଥା ଯୋଉ ଆସିବା, ଇଏ ଗୋଟିଏ ସ୍ୱତନ୍ତ୍ର ତତ୍କାଳୀନ ସମୟରେ ବ୍ୟତିକ୍ରମ ସୃଷ୍ଟି କରିଥିଲା। କ'ଣ ନା ଗୋଟିଏ କଥା, ସକାଳ ନ ହେଇକି ପହୁଡ଼ କେମିତି ଭାଙ୍ଗିବ? ସକାଳ ହେଇନି ପହୁଡ଼ କେମିତି ଭାଙ୍ଗିବ? ଆଉ ଗୋଟିଏ କଥା, ବଡ଼ ସିଂହାର କେମିତି ହବ? ଅର୍ଥ ସନ୍ଧ୍ୟା ପରେ ରାତ୍ରି ନ ହୋଇ ଯଦି ଗୋଟେ କଥା ଧରି ନିଅନ୍ତୁ, ଆପଣ କହିବେ ସକାଳ ପହୁଡ଼ ଦିଅ, ରାତିରେ ବିଶ୍ରାମ କରୁଛନ୍ତି, ସକାଳ ଡାକିବା। ଆରେ ସକାଳ ଡାକିବା ତ ପହୁଡ଼ ପୁଣି ରାତ୍ରି। ଆଚ୍ଛା, ଯଦି ବଡ଼ ସିଂହାର ନ ହୋଇ ପୁଣି ସେଠି ଦିବା ପହୁଡ଼ କ'ଣ? ଇଏ ସବୁକୁ ତର୍ଜମା କଲା ପରେ ଏଇ ଯୋଉ ସମ୍ବେଦନଶୀଳ କଥାରେ ଦୁଇଟି କଥା ଲୋକଲୋଚନକୁ ଆସେ। କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ଏ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ଯଦି ସକାଳୁ ଡାକିଲେ ପହଡ଼ ଭାଙ୍ଗିକି ଉଠନ୍ତୁ, ତାହେଲେ ଦିନ ଯାଇ ଯାକ ଅଛି, ସନ୍ଧ୍ୟା ଅଛି, ଚନ୍ଦନ ଲାଗି କେତେବେଳେ? ଚନ୍ଦନ ଲାଗି ତ ଯାଇକି ରାତିରେ। ଏ ଗୀତଟିର ପଦଟିର ଅର୍ଥ ନୋଟ କରାଯାଏ। ଆଚ୍ଛା, ଧରି ନିଅନ୍ତୁ ଦ୍ୱିପ୍ରହର ହେଲା, ଆପଣ କହିବେ ଯେ ଇଏ କଥାଟିକି ଦିବା ପହୁଡ଼ ଉଦ୍ଦେଶ୍ୟରେ କୁହାଯାଇଛି। ଆରେ ଦିବା ପହୁଡ଼ରେ ଯଦି ଉଦ୍ଦେଶ୍ୟରେ କୁହାଗଲା, ତାହେଲେ ଆପଣମାନେ ବିଚାର କରନ୍ତୁ, ଦିବା ପହୁଡ଼ ପରେ ସନ୍ଧ୍ୟା ନୀତି ହେଇନି, ସନ୍ଧ୍ୟା ଧୂପ ନୀତି ସରିନି, ଚନ୍ଦନ ଲାଗି ହେଇଗଲା। ସେ କହିଲେ ଯେ ହେବାକୁ ଚନ୍ଦନ ଲାଗି ହେବେ, ଆପଣ ଉଠନ୍ତୁ। କିନ୍ତୁ ଆହା, ଇଏ ମହାପ୍ରଭୁ ବଜାର ମହାପ୍ରଭୁ, ଇଏ ରତ୍ନ ଆମର ଚନ୍ଦନ, ଆମର କ'ଣ ସେଇଟା ସିଂହଦ୍ୱାର ଗୁମୁଟ ଭିତର ମହାପ୍ରଭୁ ନୁହଁ, ଇଏ ଦୋକାନରେ ସଜେଇକି ବସିବା ମହାପ୍ରଭୁ। ଇଏ ମହାପ୍ରଭୁ ବି ଦୋକାନ, ହଁ ଦୋକାନରେ ସଜେଇକି ବସିଛନ୍ତି। ଆଉ କେଡ଼େ ସୁନ୍ଦର, ହେ ପ୍ରଭୁ ତମ ଜାଗା ଏଠି ନୁହଁ, କମ ଦାମ ହେଇଥିବେ କି ଦେଖିବା। ଏ ମହାପ୍ରଭୁଙ୍କୁ ପୁଣି ମୋଲଚାଲ। ହଉ ଆଉ କ'ଣ କରିବା, ମହାପ୍ରଭୁଙ୍କର ଯଦି ଇଚ୍ଛା ଥିବ ସିଧାସଳଖ ଟେକି ନେଇଯିବା, ଘରେ ନେଇକି ଥୋଇଦେବା ଯେ ଭାରି ପାଲା। ଜଗନ୍ନାଥଙ୍କୁ ଘରେ ବସେଇବା, ତାଙ୍କ ନୀତି ପୂଜା ପୂଜି ଟିକେ ନିୟମ ନିଷ୍ଠା ରଖିବା ଦରକାର। ଶଙ୍ଖ ଆପଣ ଦେଖୁଛନ୍ତି, ମୟୂର ପୁଚ୍ଛ, ମୟୂର ଚୂଳ। ତେବେ ଏଇଠି ଗୋଟିଏ କଥା ଆସିବ, ମୟୂର ପୁଚ୍ଛ, ମୟୂର ପୁଛିଆ ଆମର ମହାପ୍ରଭୁ ଶ୍ରୀକୃଷ୍ଣ ଧାରଣ କରନ୍ତି। ଏ କଥାଟିକୁ ସମାଧାନ ନ କଲେ ଆପଣଙ୍କ ମନରେ ସନ୍ଦେହ ଜାତ ହେବ। ସମାଧାନ କ'ଣ ନା, ଏ ସମ୍ବେଦନଶୀଳ କଥା ଦୁଇଟି ଯାହା ଲୋକଲୋଚନକୁ ଆସେ, ଏଇଠି ଗୋଟିଏ କଥା ଆସିଛି। ପ୍ରଥମ ଆପଣ ଦେଖୁଛନ୍ତି ଏଠି ଆଳି, ମାନେ ଯେତେ ସବୁ ମାଳି, ବିଭିନ୍ନ ପ୍ରକାର ମାଳି ମାତ୍ରା ଆପଣ ଦର୍ଶନ କରୁଛନ୍ତି ଦୋକାନରେ। କ୍ଷୀରୋଦ ପ୍ରଥଳଙ୍କୁ ଏକଥା ପଚାରିଲା ପରେ ସ୍ୱର୍ଗତ ସେ ସୁନ୍ଦର କଥାଟିଏ କହିଲେ ଯେ ଜଗନ୍ନାଥଙ୍କୁ ଚିନ୍ତା କରି ଗୋଟେ ସଙ୍ଗୀତ ଲେଖିବାକୁ ଭିକାରୀ ବାବୁ ମୋତେ କହିବାରୁ ମୁଁ ଚିନ୍ତା କରି ଲେଖୁ ଲେଖୁ ଏ ପଙ୍କ୍ତିଟି ଆପେ ଆପେ ଲେଖି ହେଇଗଲା।
ଯାହା ଇଚ୍ଛାମୟଙ୍କ ଇଚ୍ଛା। ଭକ୍ତି ପାଇଁ ଏଇଠି ଗୋଟିଏ କଥା, ଭକ୍ତି ପାଇଁ ସକାଳ ଓ ରାତ୍ରିର ଫରକ ନଥାଏ। ଚିନ୍ତା କରନ୍ତୁ କଥାଟି କୋଉଠି। ମହାପ୍ରଭୁଙ୍କୁ ନବା ପାଇଁ ମହାପ୍ରଭୁ ଯେତେବେଳେ ସ୍ଥାପନା ହେଇଯିବ, ସେ ବଜାରରେ ଥାଆନ୍ତୁ, ସେ ଯଦି ମନ୍ଦିରରେ ଥିବେ ମୁଣ୍ଡିଆ, ତାଙ୍କ ରୂପ ଯେମିତି ସେ ଯୋଉଠି ଦେଖାଗଲେ ବି ମୁଣ୍ଡିଆ। ଇଏ ହେଉଛି ଭକ୍ତିତ୍ୱର ଭାବ। ତେଣୁ ତାଙ୍କ ରୂପ ଏମିତି, ଯିଏ ଦେଖିବ ବି ଘଡ଼ିଏ ଚାହିଁକି ରହିଯିବ। ତେବେ ଇଏ ଯେଉଁ ସକାଳ ରାତ୍ରିର ଫରକ ନଥାଏ, ତେଣୁ ମହାପ୍ରଭୁଙ୍କ ଭକ୍ତି କଥାରେ ଏ କଥା କ୍ଷୀରୋଦ କୋଥଳ ବଡ଼ ସୁନ୍ଦର ଭାବରେ ମାନେ ଅବଗତ କରେଇଲେ, ଆଉ ବଡ଼ ତା ମଧ୍ୟ ଅତି ରୋଚକପୂର୍ଣ୍ଣ ଥିଲା। ଦ୍ୱିତୀୟ କଥାଟି କ'ଣ? ଗୋଟେ କଥା ଆପଣ ଚିନ୍ତା କରିବେ, ଦିବା ପହୁଡ଼କୁ ନେଇକି ଯଦି ଚିନ୍ତା କଲେ, ରାଧାକୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ କେତେ ଦିନ ରହିବ ଏ ମାଟି ପିଣ୍ଡ ଘଟରେ, କେତେ ଦିନ ଏ ମାଟି ପିଣ୍ଡ ଘଟରେ ରହିବା, ଏ ମାଟି ପିଣ୍ଡ ଏ ଘଟ କେତେ ଦିନ ରହିବ? ଏପଟେ ହନୁମାନ ଦେଖୁଛନ୍ତି ଗନ୍ଧମାର୍ଦ୍ଦନ ଉଠେଇବା। ତେବେ ଏଇଠି ଗୋଟିଏ କଥା ଆସିଲା ଯେ ସନ୍ଧ୍ୟା 6 ଘଣ୍ଟିକା 30 ମିନିଟରେ ଦ୍ୱାର ଫିଟା ହେବା ଯୋଗୁଁ ପରେ ସନ୍ଧ୍ୟା ଧୂପ, ଯାହା ଜଗନ୍ନାଥଙ୍କ ପାଇଁ ସନ୍ଧ୍ୟା, ତା ମାନେ ଭାରତ ସମୟ ରାତ୍ର 10ଟାରୁ ଅଧିକ। ଶାଳଗ୍ରାମ ଦେଖୁଛନ୍ତି ଆପଣମାନେ, ଇଏ ଶାଳଗ୍ରାମ ଶିଳା, ପ୍ରସ୍ତର, ବଜ୍ର, କୀଟ, ଦ୍ରଂଷ୍ଟ ଶାଳଗ୍ରାମଙ୍କ କଥା ଆସେ। ଆପଣମାନେ କେତେ ସୁନ୍ଦର ଭାବରେ ଏ ଶାଳଗ୍ରାମ ମୂର୍ତ୍ତି ଦେଖୁଛନ୍ତି। ତେଣୁ ଏଠି କଥା ଆସିଲା କ'ଣ ନା, ଏଣୁ ମଧ୍ୟାହ୍ନ ଧୂପ ପରେ ଦ୍ୱାରଫିଟାକୁ ବୋଧହୁଏ ଜଗନ୍ନାଥ ମହାପ୍ରଭୁ ପ୍ରୋଥଳଙ୍କ ହୃଦୟରେ ବା ଭିକାରୀ ବଳଙ୍କ କଣ୍ଠରେ ଏଯାବତ ସେ ଶୋଭା ପାଉଛନ୍ତି। ତେଣୁ କାର୍ତ୍ତିକ ମାସରେ ବହୁ ଭକ୍ତ ସମାଗମ ହେତୁ ଦିବାପହୁଡ଼ ଅଧିକ ରମଣୀୟ ମଧ୍ୟ ହେଇଥାଏ। ତେଣୁକରି ଇଏ ଭକ୍ତି ଭାବର କଥାରେ, ଭକ୍ତର ଆବେଗମୟ କଥାରେ ମହାପ୍ରଭୁଙ୍କର ଏହା ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲା। ତେଣୁ ମହାପ୍ରଭୁ ଏମିତି ତାଙ୍କ ପାଇଁ ସକାଳ, ସନ୍ଧ୍ୟା, ଦିବସ, ରାତି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କି ସୌନ୍ଦର୍ଯ୍ୟମୟ ବେଶ, ସୌନ୍ଦର୍ଯ୍ୟମୟ ବେଶ, ସତେ ଯେମିତି ମାନେ ମହାପ୍ରଭୁ ପଦ୍ମ ପାଖୁଡ଼ା ଭିତରେ ଶୋଭା ପାଉଛନ୍ତି। ଚାରିଆଡ଼ ପୁରା ଏକଦମ ପଦ୍ମ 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 ଯହିଁ ଅଛଦ୍ମ ଗିର। ଏଠି ମହାପ୍ରଭୁଙ୍କର ଏପଟେ ଶଙ୍ଖ ସହିତ କଉଡ଼ି, ମାନେ କଉଡ଼ି ମାନେ ସବୁ ଗୁନ୍ଥା ହେଇକି ମାନେ ସଜେଇକି ଗୋଟେ ପ୍ରସ୍ତୁତି କରାଯାଇଛି ଦର୍ପଣଟିଏ। ଆପଣ ଦେଖନ୍ତୁ ଏପଟେ ମାନେ ଯେଉଁ ନଡ଼ିଆ ଆକୃତିର ଝୁଲୁଛି, ସେ ଗ୍ଲାସ୍ କେତେ ମାନେ ବଢ଼ିଆ ଗ୍ଲାସ୍ ଲାଗିଛି। ଆପଣ ଦେଖିବେ ତା ପଛପଟେ ଜାଗାଟା ଖାଲି ନୁହେଁ, ଏଠି ଗୋଟେ ଗ୍ଲାସ୍ ରହିଛି, ମିରରଟେ ଲାଗିଛି। ଏପଟେ ଓହଳିଥିବା ଦୃଶ୍ୟ ସେପଟକୁ ଦେଖାଯାଉଛି। ଯେଉଁ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ମୁଖ, ଏପଟେ ଜଗନ୍ନାଥଙ୍କର ଏ ନଡ଼ିଆ ଆକୃତିର ବା କୌଣସି ମାନେ ଘଡ଼ି ଆକୃତିର ପ୍ରସ୍ତୁତି କରାଯାଇଛି। ଇଏ ପୁରା ସେ ମିରର ମଧ୍ୟଭାଗରେ ୟାର ଏଇ ଦୃଶ୍ୟ ଦେଖେଇବାର ଅର୍ଥ ଯେ ବାସ୍ତବରେ ଏଠି ଭଲ ଓରିଜିନାଲ ଜିନିଷ ମିଳେ। ଆଉ ଇଏ ଗ୍ଲାସ୍ ଗୁଡ଼ିକ ସତେ ଯେମିତି କିଛି ନାହିଁ, ମାନେ ଯେଉଁ ତା ଦେହରେ ଯେଉଁ ମିରର ଲାଗିଛି, କାଚ ଲାଗିଛି, ଆରେ ଭଲ ମଜବୁତିଆ କାଚ ଲାଗିଛି। ତେବେ କାଚ ତ କାଚ, ନିଶ୍ଚିତ ଭାବରେ ଯତ୍ନ ନେବାକୁ ପଡ଼ିବ, ସୀସା। ତେଣୁ ଏଠି ଆପଣମାନେ ବଡ଼ ସୁନ୍ଦର ଭାବରେ ଯେଉଁ ଦୋକାନରେ ଦୃଶ୍ୟ ଦେଖୁଛନ୍ତି, ମାଳି ବିଭିନ୍ନ ପ୍ରକାର, ମାନେ କେଉଁଠି ତୁଳସୀ ମାଳି, କେଉଁଠି ଆପଣ ଦେଖୁଛନ୍ତି ରୁଦ୍ରାକ୍ଷ ମାଳି, କେଉଁଠି ସ୍ଫଟିକ ମାଳି, କେଉଁଠି ହରିଣା ମାଳି, କେଉଁଠି ବାହାଡ଼ା ମାଳି, ବିଭିନ୍ନ ପ୍ରକାର ମାଳି ଦୃଶ୍ୟ ଆପଣମାନେ ଦେଖୁଥିଲେ। ତ ଏବେ ଆମେ ପହଞ୍ଚିଲେ କେଉଁଠି ନା ସେଇ ମହାପ୍ରଭୁଙ୍କର ସିଂହ ଦ୍ୱାରରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ। ତେବେ ଏଇଠି ଦର୍ଶକ ବନ୍ଧୁ ଆପଣମାନେ ଅବଗତ ହେଲେ ଯେ ଦିବା ପଉଡ଼ ବିଶେଷ ଭାବରେ ଏହାର ନିର୍ଯାସ ଯଦି ଗୋଟିଏ ପଦରେ ଆମେ ବୁଝିବାକୁ ଯିବା, ତାହେଲେ ମହାପ୍ରଭୁ ଦିବସରେ ବିଶ୍ରାମ କରିବା ବା ଦିବସରେ ଟିକେ ଶୟନ କରିବା, ତାକୁ ମହାପ୍ରଭୁଙ୍କ ଦିବାପହୁଡ଼ ବୋଲି କୁହାଯାଏ। ଏହା ହେଉଛି ଏକ ନିଛକ ଏବଂ ଯାହା ଆପଣମାନେ ଦେଖିବେ ମାନେ ଅତି ସରଳ ଏବଂ ଅତି ସହଜ କଥା। ମହାପ୍ରଭୁ ଦିବସରେ ବିଶ୍ରାମ, କିନ୍ତୁ ଏବେ ତ ଭକ୍ତମାନଙ୍କ ସମାଗମକୁ ଦେଖିଲେ ମହାପ୍ରଭୁ ଦିବସରେ ଟିକେ ବିଶ୍ରାମ କରିପାରୁନାହାନ୍ତି, କାରଣ ସେ ହେଉଛନ୍ତି ଭକ୍ତର ପ୍ରେମରେ ମହାପ୍ରଭୁ ସଦାବେଳେ ବାୟା। ତେଣୁ ଆଉ କ'ଣ କରିବା, କେବଳ ଗୋଟିଏ କଥା କେବଳ ମହାପ୍ରଭୁଙ୍କୁ କହିବା, ମନ କଥା ମୋର ସବୁ ତୋତେ ଜଣା, ତୋତେ କିଆଁ ମୁଁ କହିବି, ଦୁଃଖ କଷ୍ଟ ମୋତେ ଦେଉଥା ପଛକେ, ତୋତେ ଆଶ୍ରା କରିଥିବି। ମୋତେ ଯାହା ଦଉଛୁ ଦେ, ତୁ ତ ଆମ ପାଇଁ କଷ୍ଟ ପାଉଛୁ, ତେଣୁ ଆମେ ଆଉ ତୋ ପାଖରୁ ଯିବୁ କୁଆଡ଼େ? ତେଣୁ ତୋତେ ହିଁ ଆମେ ଆଶ୍ରା କରିବୁ ଆଉ କରିଛୁ ମଧ୍ୟ। କାରଣ ଏକମାତ୍ର ଜଗନ୍ନାଥଙ୍କ ପାଖରେ ତାଙ୍କୁ ଚାହିଁଦେଲେ ତୁମେ ଦେଇପାର ସୁଖର ସମ୍ଭାର, ତୁମେ ଦେଇପାର ଦୁଃଖ, ସବୁ ସୁଖ ଦୁଃଖ ଭୋଗିବାକୁ ପ୍ରଭୁ ବାହୁ ତଳେ ମୋତେ ରଖ। ତୁମେ ହିଁ ସୁଖ ଦିଅ, ତୁମେ ହିଁ ଦୁଃଖ ଦିଅ, ତୁମେ ହିଁ ସବୁ ଦେଇଥ। ତୁମେ ଯେତେବେଳେ ସବୁ ଦେଇଥ, ତେଣୁ ମୁଁ ଆଉ କାହିଁକି କୁଆଡ଼େ ଯିବି? ମୁଁ କେବଳ ଏତିକି କହିବି, ହେ ପ୍ରଭୁ ତମ ବାହୁ ତଳେ ଟିକେ ରଖିଥାଅ, ଆଉ ମୋର କିଛି ଦରକାର ନାହିଁ। କିନ୍ତୁ ଭକ୍ତ ଏକଥା ତା ନିଜ ଭାବାବେଗର ସହିତ କହିଥାଏ। ରୋଚକ କଥା ଏଇଆ, ମହାପ୍ରଭୁ ବାହୁ ତଳେ ରଖିବା ପାଇଁ ଦୁଇ ହାତକୁ ବଢ଼େଇ ଦେଇଛନ୍ତି। ସେ ହାତରେ ପାପୁଲି ନାହିଁ, ଅବଗୁଣ୍ଠନ ନାହିଁ, ଏକ ସରଳ ରେଖା ଯେମିତି ଟାଣିଲେ ଯେତେ ବାଟ ଟାଣିବେ ସେ ସିଧା ସେମିତି ଯିବ, ସେମିତି ମହାପ୍ରଭୁଙ୍କର ଦୁଇଟି ଯାକ ହାତ ସରଳ ରେଖାରେ ଗତି କରେ। ତେଣୁ ଏ ସରଳ ରେଖାର ହସ୍ତଟିକୁ ଆପଣମାନେ ଦେଖୁଛନ୍ତି, ଦୁଇ ହସ୍ତ, ଏ ଦୁଇଟି ସରଳ ରେଖା। ସାରା ଜଗତ ଯଦି ସେ ଅବଗୁଣ୍ଠନ ଭିତରକୁ ପ୍ରବେଶ କରେ, ତାହେଲେ ବି ତଥାପି ସେ ବାହୁ ଛାୟା ତଳେ ସମସ୍ତେ ଆଶ୍ରୟ ନେବେ। ଇଏ କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତି, କୋଉଥିରେ? ଚାନ୍ଦୁଆରେ ଚକା ଆଖି ସବୁ ଦେଖୁଛି। ହଁ, ଇଏ ଚକା ଆଖିଙ୍କ ଦର୍ଶନ କଲେ ଆମେ। ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କର ଦର୍ଶନ। ଏଠି ତିନି ଠାକୁର ବିଭିନ୍ନ ପ୍ରକାର। ଇଏ ପତ୍ରରେ, ଏଠି ବଟପତ୍ର କିନ୍ତୁ ଓସ୍ତପତ୍ରର କଥା ଆସିଛି। ତେଣୁ ଏଠି ସିଂହାସନ ଉପରେ ଝାଲର ଲାଗିଛି, ଉପରେ ଛତ୍ରୀ ଲାଗିଛି। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଏ ଛତା ତଳେ ଦଣ୍ଡେ ରହିବାର ଦର୍ଶନ ଆପଣମାନେ ପାଉଛନ୍ତି। ଉପରେ ଛତ୍ରୀ, ଛତ୍ରୀ ତରାସ ଉର୍ଦ୍ଧ୍ୱେ ଶୁଭୁଛି, ବାଜୁଛି ସଘନେ ବାଜା। ଇଏ ସେଇ ଛତ୍ରୀ ଉପରେ, କାରଣ ଇଏ ଗୋଟିଏ ଦୋକାନ ପରେ ଆଉ ଗୋଟିଏ ଦୋକାନ ପାଖରେ ସେ ପାଖାପାଖି ଯେଉଁ ମହାପ୍ରଭୁଙ୍କର ସବୁ ଜିନିଷପତ୍ର ଅଛି। କାରଣ ବାହାରୁ ଯେଉଁମାନେ ଆସିବେ ସେମାନେ ହଠାତ୍ ଚାହିଁବେ ଯେ ଆମେ ମହାପ୍ରଭୁଙ୍କର କିଛି ମୂର୍ତ୍ତି ପ୍ରତିମା ନେଇକି ସନ୍ତକ ଯିବୁ, ପୁରୀ ଯାଇଥିଲୁ, କି କାହାକୁ ଆମେ ଗିଫ୍ଟ ଦେବୁ, କି ନିଜ ଘରେ ରଖିବୁ। ତେଣୁ ଏସବୁ ଭାବନାରେ ଏ ଜାଗାରେ ହିଁ ତାହା ମିଳିଥାଏ। ତେଣୁ ଏ ଜାଗାରେ ମିଳିବାର ଯେଉଁ ଦୃଶ୍ୟ ଆପଣ ଆଚ୍ଛା, ଆଉ ସେ ଦୋକାନ ତାର ସିଆଡ଼େ ଗଲା, ଆଉ କିଛି ପାଛିଆରେ ପଡ଼ିକି ଦିଅଁ ଗଡ଼ଗଡ଼ଉଛନ୍ତି ତା ବାହାରେ ଫଟୋ ସବୁ। କିନ୍ତୁ ଏସବୁ ଦେଖିବା ପରେ ମଧ୍ୟ ସିଂହଦ୍ୱାରର ଦୃଶ୍ୟ ଅନନ୍ୟ ଦୃଶ୍ୟ, ଅନ୍ୟତମ ଦୃଶ୍ୟ, ଶୋଭା, ସିଂହଦ୍ୱାରର ଶୋଭାକୁ ଆମେ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଏବଂ ଚାରିପଟ ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି ବ୍ୟାରିକେଡ୍। ତେବେ ଯାହା ହଉନା କାହିଁକି, ଏ ସନ୍ଧ୍ୟା ସମୟର ଦର୍ଶନ ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ଆଣିଦେଉ। ଏଇ କଥା ସହିତ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା କୁହାଯିବ, ଆପଣମାନେ ନିଶ୍ଚିତ ଭାବରେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।